ତାଳଚେର ଭୁବନେଶ୍ୱରୀ କୋଇଲା ଖଣିରେ ଥିବା ସାଇଲୋରେ ଡେରା ପଞ୍ଚାୟତବାସୀଙ୍କୁ ନିଯୁକ୍ତି ଦାବି ନେଇ ଆଜି ସାଇଲୋ ପରିସରରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ନେଇ ସାଇଲୋରୁ ଟ୍ରେନ୍ ଯୋଗାଯୋଗ, କୋଇଲା ପରିବହନ ବନ୍ଦ ରହିଥିଲା।
ଦେଖନ୍ତୁ ଆଜ୍ଞା, ଏଠି ଆମେ ଡେରା ପଞ୍ଚାୟତବାସୀ ଆଜି ଧର୍ମଘଟରେ ବସିବା ପାଇଁ ବାଧ୍ୟ ହେଲୁ। କ'ଣ ପାଇଁ ନା ଦୁଇ ଦୁଇ ଥର ସବ୍ କଲେକ୍ଟରଙ୍କୁ ଲିଖିତ ଭାବରେ ଆମର ଆମ ସମସ୍ୟା ଜଣାଇଥିଲୁ। କାହିଁକିନା ଏଠି ଆମର ସାଇଲୋର ଯେଉଁ ସେକେଣ୍ଡ ଫେଜ୍ର ଅନଲୋଡ଼ିଂ ପଏଣ୍ଟ ଅଛି 5-6 ସାଇଡ଼ିଂରେ, ସେଟା ହେଉଛି ଆମ ଗାଁରୁ ମାତ୍ର 100 ମିଟର ଦୂରରେ। ଏଇ 100 ମିଟର ଦୂରରେ ଥାଇ ମଧ୍ୟ ଆମକୁ କୌଣସି ଅଗ୍ରାଧିକାର ଦିଆଯାଏନି। ଏଠି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆମ ପାଖରେ ଯାହା ଖବର ଅଛି, ଏଠି ଅନ୍ୟ ପଞ୍ଚାୟତ, ଦୂର ଦୂରାନ୍ତର ପଞ୍ଚାୟତର ଲୋକମାନଙ୍କୁ ନିଯୁକ୍ତି ଦିଆଯାଉଛି ଏବଂ ତାଳଚେର ବାହାର ଲୋକଙ୍କୁ ଦିଆଯାଉଛି। ସେ ପଇସା କାରବାର ହଉ କିମ୍ବା କୌଣସି ଦଳୀୟ କାରବାର ହଉ, ଯାହା ବି ହଉ, ସେମାନେ ବାହାର ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି। ଏଠି ଆମେ ଗୋଟେ ମାନେ 100 ମିଟର ଦୂରରେ ଥାଇ ମଧ୍ୟ ଆମର ସାଇଡ଼ିଂରୁ, କିନ୍ତୁ ଏଠି ଆମର ଡେରା ପଞ୍ଚାୟତବାସୀକୁ କୌଣସି ଅଗ୍ରାଧିକାର ଦିଆଯାଉନି ନିଯୁକ୍ତି ପ୍ରକ୍ରିୟାରେ। ସେଥିପାଇଁ ଆମେ ଲିଖିତ ଭାବରେ ସବ୍ କଲେକ୍ଟରଙ୍କୁ ଦେଇଥିଲୁ। ତାପରେ ମଧ୍ୟ ସବ୍ କଲେକ୍ଟର ଆଜି ପର୍ଯ୍ୟନ୍ତ ଆମକୁ କୌଣସି ବୈଠକକୁ ଡାକିଲେ ନାହିଁ। ସେଥିପାଇଁ ଆମେ ଆଜି ବାଧ୍ୟ ହେଲୁ, ଆମ ଡେରା ପଞ୍ଚାୟତବାସୀ ସମସ୍ତେ ଏକତ୍ରିତ ହୋଇ ଏଠି ଆମର ସାଇଲୋର ଲୋଡ଼ିଂ ପଏଣ୍ଟରେ ସମ୍ପୂର୍ଣ୍ଣ ଭାବରେ ଲୋଡ଼ିଂ ପଏଣ୍ଟକୁ ବନ୍ଦ କରିବା ପାଇଁ ବାଧ୍ୟ ହେଲୁ।
ଭୁବନେଶ୍ୱରୀ କୋଇଲା ଖଣିର 3 ଓ 4 ନମ୍ବର କୋଇଲା ଲୋଡିଂ ସାଇଡିଂକୁ ବନ୍ଦ କରିବା ସହିତ ଆନ୍ଦୋଳନ କରିଥିଲେ। ସୂଚନା ମୁତାବକ, ଡେରା ଗ୍ରାମରୁ ମାତ୍ର କେଇ ଦୂରରେ ଏହି ସାଇଲୋଟି ଗଢ଼ି ଉଠିଥିବା ବେଳେ ଗ୍ରାମରେ ରହୁଥିବା ବେକାରୀ ଯୁବଯୁବତୀଙ୍କୁ ନିଯୁକ୍ତି ଦାବି ନେଇ ବିଭିନ୍ନ ସମୟରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଡେରା ଗ୍ରାମର ବେକାର ଯୁବଯୁବତୀଙ୍କୁ ନିଯୁକ୍ତି ନ ଦେଇ ବାହାର ପିଲାଙ୍କୁ ନିଯୁକ୍ତି ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ, ଏଠି ଯେଉଁ MCL କାର୍ଯ୍ୟ କରୁଛି ଆମର ଲିଙ୍ଗରାଜ ବା ଭୁବନେଶ୍ୱରୀ କୁହନ୍ତୁ, ଏଇଠି ଯେଉଁମାନେ ଜମି ହରାଉଛନ୍ତି, ଯେଉଁ ବେକାରୀ ଭାଇମାନେ ଅଛନ୍ତି, ତାଙ୍କୁ ଏଠି ନିଯୁକ୍ତି ମିଳୁନି। ତେଣୁ ତାର ପ୍ରତିବାଦରେ ଆଜି ଆମର ଡେରା ସରପଞ୍ଚ ଗୀତିଶ ଭାଇଙ୍କ ନେତୃତ୍ୱରେ ଆଜି ଆମେ ତିନୋଟି ଯେଉଁ ଗ୍ରାମ ପଞ୍ଚାୟତ ଅଛି ଆମର, ବ୍ରଜନାଥପୁର, ଡେରା ଏବଂ କଣ୍ଡା ଗ୍ରାମ ପଞ୍ଚାୟତର ଲୋକ ଆମେ ଆଜି ଗଣଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ଯେଉଁମାନେ ଜମିବାଡ଼ି ହରାଉଛନ୍ତି ବା ଆମ ପଞ୍ଚାୟତର ଯେଉଁମାନେ ବେକାରୀ ଭାଇମାନେ ଅଛନ୍ତି, ତାଙ୍କର ଯେପର୍ଯ୍ୟନ୍ତ ନିଯୁକ୍ତି ମିଳିନି, ଏ ଗଣଧାରଣା ଜାରି ରହିବ ଏବଂ ଆହୁରି ଆଗକୁ ମଧ୍ୟ ଏହା ଦୃଢ଼ତର ହେବ।
ପୂର୍ବରୁ ଏନେଇ ତାଳଚେର ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ସାଇଲୋ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜି ସବ୍ କଲେକ୍ଟର ଉପସ୍ଥିତରେ ତାଳଚେର ବିଧାୟକ ଆଉ ଆମର ଲୋକପ୍ରତିନିଧି ଏମ୍ପିର ରାଜେନ୍ଦ୍ର ଭାଇ ଯେଉଁ ଉପସ୍ଥିତରେ ଫାଇନାଲ ହେଇଥିଲା ଯେ ଯେଉଁମାନେ ଜମିହରା ପ୍ରଜା ସରାଉଣ୍ଡ ଭିଲେଜ ମାନଙ୍କୁ ତାକୁ ଅଗ୍ରାଧିକାର ହିସାବରେ ନିଯୁକ୍ତି ଦିଆଯିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ସାଇଲ କୁହ କିନ୍ତୁ କେସିସି ପୁଅ କୁହ, ଆଜି ବାହାର ଓଡ଼ିଶା ବାହାରୁ ଆଣି ପିଲା ରଖୁଛନ୍ତି, ଯାହାଫଳରେ ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି। ଆମେ ଦାବି କରୁଛୁ ଯେଉଁମାନେ ସରାଉଣ୍ଡ ଭିଲେଜ ଆଜି ବ୍ରଜନାଥପୁର ପଞ୍ଚାୟତ କୁହ, କଣ୍ଡାଳ ପଞ୍ଚାୟତ କୁହ, ଡେରା ପଞ୍ଚାୟତ କୁହ, ଯେଉଁ ଆଜି ବେକାର ସମସ୍ୟା ଅଛି, ତାକୁ ନିଯୁକ୍ତି ନ ଦେଇକିନି ଓଡ଼ିଶା ବାହାରୁ ପିଲା ରଖାହେଇଛି। ଯାହା ମିନିଷ୍ଟ୍ରି ଫାଇନାଲ ହେଇଥିଲା ଯେ ତାଙ୍କୁ ବାରକେଇ ଆମ ଯେଉଁମାନେ ଲୋକାଲ ଜମିର ପ୍ରଜା ଯେଉଁମାନେ ଦୋଳି ଦୁଆଁ ଖାଉଛନ୍ତି ତାକୁ ନିଯୁକ୍ତି ଦିଆଯିବ। କିନ୍ତୁ ବଡ଼ ଦୁଃଖର କଥା, ତାକୁ ନିଯୁକ୍ତି ନ ଦେବା ଫଳରେ ଆଜି ଆମର ଧାରଣା ଜାରି ରଖିଛୁ।
ତେବେ ସାଇଲୋରେ ପୂର୍ବରୁ ପ୍ରଶାସନିକ ଏବଂ ଖଣି କର୍ତ୍ତୃପକ୍ଷଙ୍କ ସହ ତାଳଚେର ବିଧାୟକ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ତ୍ରିପାକ୍ଷିକ ଆଲୋଚନା ଏବେ ପାଣିର ଗାର ପାଲଟିଛି। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ତ୍ରିପାକ୍ଷିକ ଆଲୋଚନାର ମିନିଟ୍ସରେ ସ୍ଥାନୀୟ ବେକାର ଯୁବଯୁବତୀଙ୍କୁ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଏହି ନିଷ୍ପତ୍ତିକୁ କେହି ମାନୁନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, JBR ସମାଚାର।